ଏଚପି ଗ୍ୟାସ ନମିଳିବାରୁ ତାତିଲେ ଉପୋଭକ୍ତା। ଯେଉଁଭଳି ଭାବରେ ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି କି ଯେତେବେଳେ ଗ୍ୟାସ ମିଳୁନି, ଗ୍ୟାସର ସଙ୍କଟ ରହିଛି, ଗ୍ୟାସର ଅଭାବ ସବୁଠି ଦେଖିବାକୁ ମିଳିଛି ଏବଂ ଯେତେବେଳେ ଉପଭୋକ୍ତାମାନେ ଗ୍ୟାସ ପାଇପାରୁନାହାନ୍ତି, ସେମାନେ ଗ୍ୟାସ ପାଇଁ ଯେତେବେଳେ ଅନଲାଇନରେ ବୁକ୍ କରୁଛନ୍ତି କିନ୍ତୁ ତାଙ୍କୁ ଗ୍ୟାସ୍ ମିଳୁନି, ସେଥିପାଇଁ କି ଇଏ ବର୍ତ୍ତମାନ ତାଙ୍କ ଭିତରେ ଅସନ୍ତୋଷ ବା ଯେଉଁ ତାତି ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି। ଯେଉଁଥିପାଇଁ ଇଏ ଖବର ଆସୁଛି କି କିଭଳି ଭାବରେ ରାସ୍ତା ଉପରେ ରଖିଛନ୍ତି ଗ୍ୟାସ୍ ଟାଙ୍କି ଏବଂ ଇଏ ଖବର ଆସୁଛି ଯେତେବେଳେ ଶହ ଶହ ଉପଭୋକ୍ତା ଖାଲି ଟାଙ୍କି ଧରି ରାସ୍ତା ଅବରୋଧ କରିଛନ୍ତି ଏବଂ ବେଲଦା କେନ୍ଦୁଝର ରାସ୍ତାରେ ଶଙ୍କରପୁରଠାରେ ଥିବା ଗ୍ୟାସ୍ ଗୋଦାମ ସମ୍ମୁଖରେ ଗ୍ୟାସ୍ ଟାଙ୍କି ରଖିଛନ୍ତି ଉପଭୋକ୍ତାମାନେ। ବର୍ତ୍ତମାନ ସେଠାରେ ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଛି, କାହିଁକିନା ତାଙ୍କର ଅଭିଯୋଗ ଯେଉଁ ରହୁଛି କି ଗ୍ୟାସ୍ ଉପଭୋକ୍ତାମାନେ ଯେତେବେଳେ ବୁକ୍ କରୁଛନ୍ତି, ଗ୍ୟାସ୍ ଏଜେନ୍ସିମାନେ ସେମାନଙ୍କୁ ଗ୍ୟାସ୍ ଦେଉନାହାନ୍ତି, କିନ୍ତୁ ଗ୍ୟାସ୍କୁ କଳାବଜାରୀ କରୁଛନ୍ତି, ଇଏ ଅଭିଯୋଗ ଆସୁଛି। ଅର୍ଥାତ୍ ଯେଉଁଭଳି ଭାବରେ ବ୍ରହ୍ମେଶ୍ୱର ଗ୍ୟାସ୍ ବିତରକ ସଂସ୍ଥା ଦୀର୍ଘ ଦିନ ଧରି ଗ୍ୟାସ୍ ଉପଭୋକ୍ତାଙ୍କୁ ଗ୍ୟାସ୍ ନ ଯୋଗାଇ କଳାବଜାରୀ କରୁଛି ବା ଅଭିଯୋଗ ଆସୁଛି କି କଳାବଜାରୀ ଚାଲିଛି ଗ୍ୟାସ୍ର, ସେଥିପାଇଁ ଇଏ ଉତ୍ତେଜନା ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଶହ ଶହ ଉପଭୋକ୍ତା ଗ୍ୟାସ୍ ଟାଙ୍କି ବର୍ତ୍ତମାନ ଗ୍ୟାସ୍ ଗୋଦାମ ସମ୍ମୁଖରେ ରଖିଛନ୍ତି ଏବଂ ଇଏ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ଦେଖିବାକୁ ମିଳିଛି। ଅନେକ ସମୟରେ ଆପଣ ଦେଖିଛନ୍ତି ଯେତେବେଳେ ଗ୍ୟାସ୍କୁ ନେଇ ଗ୍ୟାସ୍ର ଅଭାବୀ ବିକ୍ରି ସାମ୍ନାକୁ ଆସୁଛି, ସେଥିପାଇଁ ଅନେକ ଗ୍ୟାସ୍କୁ କିଭଳି ଭାବରେ ବ୍ୟବହାର ଯେତେବେଳେ କରିବା ପାଇଁ ତାଙ୍କର ଆବଶ୍ୟକତା ରହୁଛି, କିନ୍ତୁ ସେହି ହିସାବରେ ତାଙ୍କୁ ଗ୍ୟାସ୍ ମିଳିପାରୁନାହିଁ, ଯେଉଁଥିପାଇଁ କି ଗ୍ୟାସ୍ ଉପଭୋକ୍ତାମାନେ ବର୍ତ୍ତମାନ ଏଭଳି ଏକ ପ୍ରତିବାଦ ଦେଖିବାକୁ ମିଳୁଛି ବା ପ୍ରତିବାଦ କରୁଛନ୍ତି। ଅନେକ ସମୟରେ ଏଭଳି ଚିତ୍ର ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଛି ଏବଂ ଇଏ ଚିତ୍ର ବର୍ତ୍ତମାନ ବି ସାମ୍ନାକୁ ଯେତେବେଳେ କେନ୍ଦୁଝରରୁ ଆସୁଛି, ଯେଉଁ ଗୋଦାମ ରହିଛି ବ୍ରହ୍ମେଶ୍ୱର ଗ୍ୟାସ୍ ବିତରକ ସଂସ୍ଥା, ଏ ସଂସ୍ଥା ନାଁରେ ଅଭିଯୋଗ ଆସୁଛି। ପୂର୍ବରୁ ମଧ୍ୟ ଅନେକ ସଂସ୍ଥା ନାଁରେ ଏଭଳି ଅନେକ ଅଭିଯୋଗ ଆସୁଛି କି କଳାବଜାରୀ କରୁଛନ୍ତି, ସେମାନେ ଅନ୍ୟ କାହାକୁ ବିକି ଦେଉଛନ୍ତି। ତେଣୁକରି ଇଏ ତାର ପ୍ରତିବାଦରେ ବର୍ତ୍ତମାନ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କେନ୍ଦୁଝରରେ ଏ ଚିତ୍ର ବା ଏ ଦୃଶ୍ୟ ବୟାନ କରୁଛି କିଭଳି ଭାବରେ ଶହ ଶହ ଉପଭୋକ୍ତାଙ୍କ ଭିତରେ ବା ଯେଉଁମାନେ ଏଚପି ଗ୍ୟାସ୍ ପାଇପାରୁନାହାନ୍ତି ବା ଗ୍ୟାସ୍ ମିଳୁନି ସେମାନଙ୍କୁ, ସେମାନଙ୍କର ଅସନ୍ତୋଷ କିଭଳି ଭାବରେ ଧୀରେ ଧୀରେ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଏଭଳି ପ୍ରତିବାଦ ବା ଏଭଳି ଉତ୍ତେଜନା ସାମ୍ନା କରୁଛନ୍ତି ଲୋକମାନେ।